କଳାହାଣ୍ଡିରେ ବି ବନ୍ୟା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ଜୁନାଗଡ଼ ହାତୀ ନଦୀରେ ବନ୍ୟା। ଆଜି ସକାଳୁ ପୁଣି ବର୍ଷା ଆରମ୍ଭ ହୋଇଛି। ହାତୀ ନଦୀ ପୁରୁଣା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ କାଶୀପୁର, ଥୁଆମୂଳ ରାମପୁର, କଲମପୁର, ଥୁଆମୂଳ ରାମପୁର ବ୍ଲକ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଥୁଆମୂଳ ରାମପୁର ବ୍ଲକ ଟୁଲବାଡ଼ିଠାରେ ପାହାଡ଼ରୁ ମାଟି ଅତଡ଼ା ଧସି ଘର ପୋତି ହୋଇଯିବାରୁ ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣ ଆହତ ମଧ୍ୟ ହୋଇଛନ୍ତି। ଏସବୁ ଅଞ୍ଚଳ ଉପରେ ପ୍ରଶାସନ ନଜର ରଖିଥିବା ବେଳେ ଉଦ୍ଧାର କାର୍ଯ୍ୟ ପାଇଁ ଦୁଇଟି ଓଡ୍ରାଫ୍ ଟିମ୍ ପହଞ୍ଚିଛି। କଲମପୁର ବ୍ଲକର କୁଲିଆଜୋର ଓ କାଶୀପୁର ରାସ୍ତାର ହଳଦୀଘାଟ ବ୍ରିଜ୍ ଉପରେ ପାଣି ପ୍ରବାହ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଛି। କିଛି ସ୍ଥାନରେ ବିଦ୍ୟୁତ୍ ତାର ଉପରେ ଗଛ ପଡ଼ିବାରୁ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଛି। ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ସ୍ଥିତି ଦେଖି ହେଡ୍କ୍ୱାର୍ଟର୍ସ ନ ଛାଡ଼ିବାକୁ ଜିଲ୍ଲାର ବିଡିଓ, ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଓଡ୍ରାଫ୍ ଟିମ୍ ଆମର ଦୁଇଟା ବଲାଙ୍ଗୀରକୁ ଆମେ ରିକ୍ୱିଜିସନ୍ କରିଛୁ। ଗୋଟିଏ ଟିମ୍ ସର୍ଟଲି ପହଞ୍ଚି ଯାଉଛନ୍ତି, ଆଉ ଗୋଟେ ଟିମ୍ ଆସି ମଧ୍ୟ ଗୋଟେ ଘଣ୍ଟା ପରେ ପହଞ୍ଚିଯିବ। ସେ ପହଞ୍ଚିଲା ପରେ ସିନିୟର ଅଫିସର ମାନେ ବର୍ତ୍ତମାନ ସବୁ ଏଣ୍ଟାୟାର ଜିଲ୍ଲାରେ ଯେଉଁଟା ପର୍ଟିକୁଲାର ରିଭର ସାଇଡ୍ ଭିଲେଜେସ୍, ଯେଉଁଠି ଫ୍ଲଡ୍ ଆଫେକ୍ଟେଡ୍ ଅଛି, ଜୁନାଗଡ଼, କଲମପୁର, ଜୟପାଟଣା, ଥୁଆମୂଳ ରାମପୁର, ଇନକ୍ଲୁଡ଼ିଂ ଭବାନୀପାଟଣା, ଯେଉଁ ଲୋ ଲାଇଂ ଏରିଆ ସବମର୍ଜ ଅଛି, ଏସବୁ ସିନିୟର ଅଫିସର ମାନେ ପୁରା ଓଭରସି କରୁଛନ୍ତି ଏବଂ ପୁରା ରେସ୍କ୍ୟୁ ଆଣ୍ଡ ରିଲିଫ ଅପରେସନ ସୁପରଭାଇଜ କରୁଛନ୍ତି।
ତେବେ ଏ ସମ୍ପର୍କରେ ଆଲୋଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ବର୍ତ୍ତମାନ ବନ୍ୟାର ସ୍ଥିତି କଣ ରହିଛି? ବର୍ଷା ଜାରି ରହିଛି କି?
ଦେଖନ୍ତୁ ମଧୁ, ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି। ଗତକାଲି ରାତିରେ ବର୍ଷା କିଛି କମିଥିଲା, ଯାହାଫଳରେ କି ହାତୀ ନଦୀ ଏବଂ ନାଗାବଳୀ ନଦୀର ଜଳପତନ ହ୍ରାସ ହୋଇଥିଲା। କିନ୍ତୁ ସକାଳୁ ପୁଣି ଥରେ ବର୍ଷା ଜାରି ରହିଛି ଏବଂ ବନ୍ୟା ସ୍ଥିତି ଏବଂ ବର୍ଷାକୁ ଦେଖିକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସମସ୍ତ ସରକାରୀ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରମାନଙ୍କୁ ବନ୍ଦ କରିଦେଇଛନ୍ତି। ଅନ୍ୟପକ୍ଷରେ ଯୋଉ ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ଦୁଇଟି ଓଡ୍ରାଫ ଟିମ୍ କଳାହାଣ୍ଡି ଜିଲ୍ଲାକୁ ପହଞ୍ଚିବାର ଥିଲା, ସେମାନେ ପହଞ୍ଚି ସାରିଛନ୍ତି। ଗୋଟେ କଲମପୁର ବ୍ଲକରେ ରହିଛନ୍ତି ଏବଂ ଆଉ ଗୋଟେ ଥୁଆମୂଳ ରାମପୁର ବ୍ଲକକୁ ଯାଇକି ପହଞ୍ଚିଛନ୍ତି। ଏବଂ ଗତକାଲି ଯୋଉ ସୂଚନା ଆସୁଥିଲା ଯେ ମାଟି ଅତଡ଼ା ଧସି ଜଣଙ୍କର ମୃତ୍ୟୁ ହୋଇଥିଲା, ସେଥିରେ ଯୋଉ ଦୁଇ ଜଣ ଗୁରୁତର ଥିଲେ, ସେମାନଙ୍କୁ ରାୟଗଡ଼ାକୁ ବର୍ତ୍ତମାନ ସ୍ଥାନାନ୍ତର କରିଦିଆଯାଇଛି। ଏବଂ ଯଦି ଆମେ ବନ୍ୟା ଯୋଉ ଘେର ଭିତରେ ଗାଁ ମାନେ ରହିଛି, ସେଇଟାକୁ ଯଦି ଦେଖିବା, ତାହେଲେ ହାତୀ ନଦୀର ଜଳପତନକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ କଲମପୁର ବ୍ଲକର ବିରିପୁର, ମାଟିଖାଲ ଏବଂ କର୍ମିଲି ଗାଁ, ସେଇ ତିନିଟି ଗାଁକୁ ସ୍ଥାନାନ୍ତର କରିବା ପାଇଁ ଯୋଉ ନିଷ୍ପତ୍ତି ନେଇଥିଲା, ସେଥିରେ ବିରିପୁରର କେବଳ 15 ଜଣ ଗୋଟିଏ ପରିବାର ସ୍କୁଲରେ ଆଶ୍ରୟ ନେଇଛନ୍ତି। ଆଉ ଦୁଇଟି ଯୋଉ ଗାଁ ରହିଛି, ସେମାନେ ଆଶ୍ରୟସ୍ଥଳୀକୁ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି। ଅନ୍ୟପକ୍ଷରେ ଆଜି ଜୁନାଗଡ଼ରେ ମଧ୍ୟ ତିନିଟି ଗାଁକୁ ସେମାନେ କୁଟେନ, ଲବଣେଶ୍ୱର ଏବଂ ଘଣ୍ଟିବାହାଲ, ଏଇ ତିନିଟି ଗାଁକୁ ପୁଣି ଥରେ ସତର୍କ ଘଣ୍ଟିର ଉପରେ ପାଣି ପ୍ରବାହ ହେଉଥିବାରୁ ତାଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁମାନେ ସ୍ଥାନାନ୍ତର ହେଉଛନ୍ତି, ସେମାନଙ୍କୁ ଖାଇବାର ବ୍ୟବସ୍ଥା କରାଯାଉଥିବା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସୂଚନା ଦଉଛି। ମଧୁ।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଅସଲମ ରହିଥିଲା ଆମ କଳାହାଣ୍ଡି ପ୍ରତିନିଧି, ଯିଏ ସୂଚନା ଦେଉଥିଲେ। କଳାହାଣ୍ଡିରେ ମଧ୍ୟ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ବନ୍ୟାରେ ପ୍ରଭାବିତ ହୋଇଛି ଅନେକ ଅଞ୍ଚଳ। ତେବେ ଲଗାଣ ବର୍ଷା ଆଜି ମଧ୍ୟ ଜାରି ରହିଛି। ତା ସତ୍ତ୍ୱେ ମଧ୍ୟ ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ।